ବାପା ପୁରା ରାଗିକି ପୁରା ମାନେ ଅଲଗା ପ୍ରକାର। ବର୍ତ୍ତମାନ ଆମେ ମେଡ଼ିକାଲ ଯାଉଛୁ, ତାକୁ ଟିକେ ଦେଖେଇବା ରିପୋର୍ଟ ଫିପୋର୍ଟ ଯାଉ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସୋ ଫ୍ରେଣ୍ଡସ୍, ଆଜିର ସକାଳ ଆରମ୍ଭ ହେଇଗଲା। Good morning to all of you. ତ ସାଙ୍ଗମାନେ, ମୁଁ ଖୋଲିଦେଉଛି, ଓକେ ନା? ତ କଥା ହେଉଛି, ସକାଳୁ ସକାଳୁ ଆମେ ବାହାରିଲୁ ଟିକେ ମେଡ଼ିକାଲ। ମେଡ଼ିକାଲର ରିଜନ୍ ହେଉଛି ଇଏ ଦେଖନ୍ତୁ, ଏଇ ଲୋକକୁ ଟିକେ ଦେଖନ୍ତୁ। ମୋ ବୋଉ ହେଲା ରାତିରେ ଶୋଇଲା, ତାକୁ 12ଟାରୁ 12:30ରେ କ'ଣ ଗୋଟେ କାମୁଡ଼ିଲା। ଓକେ, ବାପା ତା ସାଇଡ଼ରେ ଶୋଇଛନ୍ତି, ବାପା ଉଠେଇଲାନି। ବାପାଙ୍କୁ ନ ଉଠେଇ ସେ କ'ଣ କରିଛି, ଥରେ କାମୁଡ଼ିଛି, ପୁଣି ଥରେ ତାକୁ କାମୁଡ଼ିଛି। କାମୁଡ଼ିଲା ପରେ କ'ଣ ହେଇଛି ନା, ସେ କିଛି କାହାକୁ ନ କହିକି ତା ଯୋଉ ଶାଢ଼ୀର କାନିରେ ଗୁଡ଼େଇ ଦେଇକି ନେଇକି ବାହାରେ ଭାବିଲା ମୁଁ ବାହାରେ ଛାଡ଼ିବି ଆଉ ଦେଖିବି କ'ଣଟା। ଆପଣ ତ ଜାଣିଥିବେ, ମୋବାଇଲ ଯେତେବେଳେ ସେ ଦେଖିବ ଏମିତି ମୋବାଇଲ 1 2 ଏମିତି ଗଣିକି ଦେଖିବ, ମାରିବ, କଲ୍ କରିବ। ତାକୁ ରାତିରେ ଅନ୍ଧାରରେ ଦେଖାହବ ଜିନିଷଟା କ'ଣ ସେ ନେଇଛି ନିଜେ ଏକୁଟିଆ, ବାପାଙ୍କୁ ନ ଡାକି, ଓକେ ନା? ତାପରେ ସେ ନେଇକି ବାହାରେ ତା କାନିରେ ବାହାରେ ଗୁଡ଼େଇ ଛାଡ଼ିଦେଲା କି ଦେଖିବା କ'ଣଟା ଜିନିଷଟା, ମୁଁ ଦେଖିବି ମୋତେ କ'ଣଟା କାମୁଡ଼ିଛି। ବିଶ୍ୱାସ କରନ୍ତୁ, ତାକୁ ବିଲକୁଲ ଦେଖା ହେଲାନି ସେ କ'ଣଟା କାମୁଡ଼ିଛି, ଓକେ ନା? ଚୁପ୍ କିଣି, ମାନେ ଏମିତିଆ ଲୋକ, ଚୁପ୍ କିଣି ଆସିକି ଘରେ ଶୋଇପଡ଼ିଛି। ଶୋଇ ସାରିଲା ପରେ ସକାଳକୁ 6ଟାରେ ଯେତେବେଳେ 5:30ରେ ବାପା ଉଠି, 5:30ରେ ବାପାଙ୍କୁ କହିଲା। ଆଉ ବାପା ରିଆକ୍ସନ୍ ଅଲଗା ପ୍ରକାର, କିଛି ହେଇନି କିନ୍ତୁ ଟେନସନ୍ ଯେ ଅଲଗା ପ୍ରକାର। କ'ଣ କାମୁଡ଼ିଲା ମୁଁ ଦେଖେଇବି ଆପଣଙ୍କୁ, ସେ ଜାଗାଟା କେମିତି କାମୁଡ଼ିକି ହେଇଛି। ଦି ଦି ଥର କାମୁଡ଼ିଛି ସେ ଯେଉଁ ଜିନିଷ ଯିଏ ଯାହା ବି କାମୁଡ଼ିଛି। ଦେଖନ୍ତୁ, ତାର ଦାଗ ଏ ପର୍ଯ୍ୟନ୍ତ ହେଇଛି, ଦାଗ ଏ ପର୍ଯ୍ୟନ୍ତ ହଟିନି। ଏଠି ଏଠି ଦି ଜାଗାରେ କାମୁଡ଼ିଛନ୍ତି ସେ ଲୋକ। ଦେଖନ୍ତୁ, କ'ଣ କହିବୁ?
କଣ କରିବି?
ଯେଉଁମାନେ ଅଛନ୍ତି ସମସ୍ତେ ତାକୁ ଏମିତି କମେଣ୍ଟ କର ଯେମିତି ଜୀବନରେ କେବେ ଏଭଳିଆ ଭୁଲ କରିବନି। କିଛି ହବ ମାନେ ତୁରନ୍ତ ଜଣେଇବ। କ'ଣ ତୋତେ କ'ଣ କେମିତି ଲାଗିଲା? ହଁ, କହୁନୁ, ଖୋଲି କହ, କ'ଣ କେମିତି ଲାଗିଲା?
କି ଲାଗିଲା? ମୁଁ କହିଲି କଣରେ ଏଇଟା ଦେଖେ ଆଉ।
ତାପରେ କାମୁଡ଼ିଲା ଯେତେବେଳେ ତୋତେ ଟିକେ ମାନେ ପୋଡ଼ିଲା ନା ନାଇଁ?
ଆଉ ଦେଖିନି। ଜନ୍ଦା କାମୁଡ଼ିଲା ଭଳିଆ ମତେ ଲାଗିଲା।
ହଁ,
ମୁଁ କହିଲି ଜନ୍ଦାଟେ ନା କଣ, ଏମିତି ଛାଟିଦେଲି ଆଉ।
ଜନ୍ଦା କାମୁଡ଼ିଲା ଭଳିଆ ଲାଗିଲା। ତ ସାଙ୍ଗମାନେ ଦେଖନ୍ତୁ, ଜନ୍ଦା କାମୁଡ଼ିଲା ଭଳିଆ ଲାଗିଲା, କିନ୍ତୁ ଯେଉଁ ଜିନିଷଟା କାମୁଡ଼ିଛି, ତ ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ ଯେଉଁ ଜିନିଷଟା ତାକୁ କାମୁଡ଼ିଛି, ଏଇଟା ଦେଖନ୍ତୁ, ତାର ଦାଗ ଏ ପର୍ଯ୍ୟନ୍ତ ହେଇଛି, ଦାଗ ଏ ପର୍ଯ୍ୟନ୍ତ ହଟିନି। ଏଠି ଏଠି ଦି ଜାଗାରେ କାମୁଡ଼ିଛି 2 ଥର କି, କିନ୍ତୁ ଇଏ ଆମର ମାତାଶ୍ରୀ ଜଣଉନାହାନ୍ତି। ତୋତେ କାଟିଲା ଖାଲି ଜନ୍ଦା କାମୁଡ଼ିଲା ଭଳିଆ ଲାଗିଲା, ତୋତେ ଟିକେ ଇଚ୍ଛା ହେଲାନି ପୁଅକୁ ବାପାଙ୍କୁ କାହାକୁ ଟିକେ କୁହେ ବୋଲି? ଯଦି କିଛି ହବ ଆମେ କ'ଣ କରିବୁ? ତ ଆମ ଟିକେ ହାଲକା ପାଇଁ ଏମିତି ଭୁଲ କରିବୁ? ଆଉ ଟିକେ ହସିଦେ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଚିଠା ଧରିଛି ଆଣ୍ଡ ଯାଉଛି ରିପୋର୍ଟ ଆଣିକି ଆସିବି। କିଛି ଅସୁବିଧା ନାହିଁ, ଡକ୍ଟର କହିଲେ କିଛି ଅସୁବିଧା ନାହିଁ, କିନ୍ତୁ ତୁମେ ଟିକେ ଆଗେ ଚେକ୍ କରିଦିଅ। ବ୍ଲଡ଼ଟା ଟେଷ୍ଟ କରିଦେଲା ପରେ ଆମେ 100% ସିଓର ହେଇଯିବା। ସେ ଫାଷ୍ଟ କହିଲେ କିଛି ପର୍ଯ୍ୟନ୍ତ ନାହିଁ, ସେମିତି କିଛି ନାହିଁ। ସୋ ଏବେ ଚାଲନ୍ତୁ, ବ୍ଲଡ଼ଟା ଟେଷ୍ଟ କରିଦେଲା ପରେ ଆମେ ପୁରା ଫ୍ରି ହେଇଯିବା। ଦେନ୍ ନେକ୍ସଟ ଆଗକୁ କ'ଣ କରିବା ଚିନ୍ତା କରିବା। ଓକେ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏତିକି ସାରା ଇଞ୍ଜେକ୍ସନ୍ ଆସିଛି, ତା ଦେହରେ ଫୋଡ଼ା ହେବ, ଛାନିଆ ହେଇଗଲାଣି। ବୋଉ, ସବୁ ଲାଗିବ ତୋ ଦେହରେ, କ'ଣ କହୁଛୁ?
ଏଇଟା ଏତେ କଣ ପାଇଁ?
ଏତେ କହିଲୁ, ରାତିରେ କହିଲୁନୁ, କେମିତି ଲାଗୁଛି? ପୋଡ଼ିଦେଲେ ମୋ ବୋଉ। ହଉ, ଭାବୁଛୁ ନା କାହିଁ ଏତେ ବଡ଼ ଭୁଲ କଲୁ? ଜଣେଇ ଦେଇଥିଲେ କିଛି ହେଇନଥାନ୍ତା। ଦେଖିବା ବୋଉ ମୁହଁକୁ ଦେଖନ୍ତୁ, ପୁରା ମୁହଁ ବନ୍ଦ ହେଇଯାଇଛି ତାର। ଏ ଛାଡ଼ିଦେ, ଆଉ କିଛି ହବନି। ତ ସାଙ୍ଗମାନେ, ଆମ ପାଇଁ ଗୁଡ୍ ନ୍ୟୁଜ୍, ବୋଉର ଯେଉଁ ବ୍ଲଡ଼ ଦେଖିଲେ ଡକ୍ଟର, ଏମିତି କ'ଣ ଓଲଟେଇ ଦେଖିଲେ, ଦେଖି ଦେଖାଇ କହିଲେ କି ବ୍ଲଡ଼ ପୁରା ଏକ ନମ୍ବର ଅଛି, ଖାଇବା ପିଇବାକୁ ଦିଅ, ଭଲରେ ରଖ, ଆଉ କିଛି ପ୍ରୋବ୍ଲେମ୍ ନାହିଁ, ପୁରା ବ୍ଲଡ଼ ଏବେ ଓକେ ଅଛି, ମାନେ କିଛି ହେଇନି, ଓକେ ନା? ମାନେ ମୋ ବୋଉକୁ ଦେଖନ୍ତୁ, ମୋ ବୋଉର ଆଖି ଟିକେ ଦେଖନ୍ତୁ, ବୋଉ ଟିକେ ଦେଖିବା। ମୋ ବୋଉ କାନ୍ଦି ପକେଇଲା। ସାଙ୍ଗମାନେ, ସବୁଠୁ ବଡ଼ କଥା ହେଉଛି ମୋ ବୋଉ ଉପରେ ଚାରି ଚାରିଟା ଇଞ୍ଜେକ୍ସନ୍ ଦେଲେ, ଓକେ ନା? ଚାରି ଚାରିଟା ଇଞ୍ଜେକ୍ସନ୍। ତ ସାଙ୍ଗମାନେ, କଥା ହେଉଛି ଏମିତି ଭୁଲ କେହି କରିବେନି। ଭିଡ଼ିଓ ବନେଇବାର ମେନ୍ ପର୍ପଜ୍ ହେଉଛି ମୁଁ ପୁରା ଟେନସନ୍ରେ, ଘରେ ବାପା ବି ଟେନସନ୍ରେ, ସମସ୍ତେ ଟେନସନ୍ରେ। ଦେଖନ୍ତୁ, ଗୋଟେ ଛୋଟିଆ ଭୁଲ ପାଇଁ ମୋ ବୋଉ ବର୍ତ୍ତମାନ 4ଟା ଇଞ୍ଜେକ୍ସନ୍ ନେଲା। ଦେନ୍ ତା ସାଙ୍ଗରେ ପାଖାପାଖି ବ୍ଲଡ଼ ଯେଉଁ କଲେକ୍ଟ କଲେ ସେଇଟା ବି ପୋଡ଼ା ହେଲା ଇଞ୍ଜେକ୍ସନ୍। ଅଣ୍ଟାରେ, ପିଠିରେ, ହାତରେ, ଅଣ୍ଟାରେ ଦି ଦି ଥର। ଗୋଟାରେ ପଶିଲାନି, ଗୋଟେ ମୋଟା ହେଇଗଲା ସିରିନ୍ସ, ତାକୁ ପତଳା କରି ପୁଣି ଆଉଥରେ। ମାନେ ଚିନ୍ତା କରନ୍ତୁ କେତେ କଷ୍ଟ ଭୋଗୁଛି ଗୋଟେ ଲୋକ। ତ ମୁଁ ସବୁ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରିବି ଯେ ମୋ ବୋଉ ଭଳିଆ ଭୁଲ ଆପଣ କରିବେନି। ଯଦି ଆପଣଙ୍କୁ ଦେଖାଯାଉନି ୟା ଫିର୍ ଆପଣ ଦେଖୁଛନ୍ତି, ଘର ଲୋକଙ୍କୁ ଜଣାନ୍ତୁ। ଆପଣ ଜିନିଷଟା କ୍ଲିୟର ହେଇଯାଇଥିଲେ ମୋ ବୋଉ ଏତେ ସବୁ ଜିନିଷ ନେଇଥାନ୍ତା। ମୁଁ ଜାଣିଛି ସେଇଟା କୌଣସି ପ୍ରକାର ଗୋଟେ ବଡ଼ ଜନ୍ତୁ କିଛି ନାହିଁ, କାହିଁକିନା ରାତି 12ଟା 12:30ରେ ହେଇଛି ଆଉ ବୋଉ ସକାଳ 5:30ରେ କହିଲା ଘରେ। ତ ଯଦି ସେଇ ଜିନିଷଟା ଆପଣ ଚିନ୍ତା କରନ୍ତୁ, ସେତିକି ବେଳେ କହିଦେଇଥାନ୍ତା ଆଉ ବାପା ଦେଖିଥାନ୍ତେ କି ଆମେମାନେ କିଏ ସେଟାକୁ ମାନେ ନିଜ ଆମେ ଆଖିରେ ଦେଖିଥାନ୍ତୁ କିଛି ନୁହଁ ବୋଲି, ତାକୁ ଗୋଟେ ମାନେ କ'ଣ ତା ଦେହରେ ଛୁଞ୍ଚି ବି ଫୋଡ଼ା ହେଇନଥାନ୍ତା, କ'ଣ ମାନେ କିଛି ବି ତାର ହେଇନଥାନ୍ତା। ବର୍ତ୍ତମାନ ଦେଖନ୍ତୁ କେତେ କଷ୍ଟ, ମୁହଁ ଫୁଲେଇ ବସିଛି। ବୋଉ ଟିକେ ହସିଦେନି ଦେଖିବା। ତ ଚିନ୍ତା କରନ୍ତୁ, ଇଏ ହେଉଛି କଥା। ରିପୋର୍ଟ ଫିପୋର୍ଟ ସବୁ ଦିଆ ହେଇକି ଆସିଛି, କିଛି ହେଇନି। ଡକ୍ଟର ବି କହିଲେ ଆଉ ସମସ୍ତେ ବି କହିଲେ କି ଯାହା ହେବା କଥା ସେଇଟା ସାଙ୍ଗେ ସାଙ୍ଗେ ତା ରିଆକ୍ଟ କରିବ। ତ ସେମିତି କିଛି ହେଇନି। କିଛି ବାପାଙ୍କର ଡାଉଟ୍ କ୍ଲିୟର ଆଉ ଆମମାନଙ୍କର ଡାଉଟ୍ କ୍ଲିୟର ପାଇଁ ଆମେ ତାକୁ କ'ଣ କଲୁ, ସମସ୍ତେ ଦେଖନ୍ତୁ, ମୁଁ ଆଉ ଭଉଣୀ ଆମେ ସବୁ ଆଣିକି ଆସିଥିଲୁ ତାଙ୍କ ସାଙ୍ଗରେ। ତ କେତେ ଟେନସନ୍ ସମସ୍ତେ। ତ ବର୍ତ୍ତମାନ ଦେଇକି ଆସିଛୁ। ମୋତେ ଲାଗୁଛି ସେ ନେକ୍ସଟ ଟାଇମ୍ ବୁଝିଯିବ। ଆଉ ଯେତେ ମା ମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଭଉଣୀମାନେ ଭାଇମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ଆଶା କରୁଛି କି ମୋ ଏଇ କଥାଟାକୁ ଥିଙ୍କିଙ୍ଗଟା ଆପଣ ବୁଝିବେ। ଏଥିରୁ ଗୋଟେ ଶିଖ ମୋତେ ନିଜକୁ ମିଳିଲା, ମୋ ବୋଉକୁ ପୁରା 100% ଶିଖ ମିଳିଲା। ବୋଉ, ନେକ୍ସଟ ଟାଇମ୍ ଏମିତି ହବ? ହଁ ନା ଚାଲ ନା। ଏଥିଲାଗି କହୁଛି ସିଏ ଏ ବାଟରୁ ଦେଖ ଟ୍ୟୁସନରୁ ଫେରିଲା, ଆସିଛି ଗାଡ଼ିରେ ବସିଲା ଜିତ୍। ତ କଥା ହଉଛି ନା ଏଥିଲାଗି କହୁଛି, ତାଙ୍କୁ ଯୋଉ କଷ୍ଟ ହେଲା ସେଇଥିଲାଗି ନାଁଟା କହୁଛି। ମାନେ ଚିନ୍ତା କରନ୍ତୁ, ଚାରି ଚାରି ଇଞ୍ଜେକ୍ସନ କ'ଣ କମ୍ କଥା? ଗୋଟେ ଇଞ୍ଜେକ୍ସନ ଫୋଡ଼ିଲେ ଫୁଟିଲାନି। ତ ସାଙ୍ଗମାନେ ରହିଲୁ, ଆଜିର ଭିଡ଼ିଓ ଏତିକି ଥିଲା। ମୁଁ ଏଇ ଜିନିଷଟା ବନେଇବାର ମୁଖ୍ୟ ରିଜନ୍ ହେଉଛି ଆପଣମାନେ ଜାଣନ୍ତୁ କି ଏମିତି ପ୍ରୋବ୍ଲେମ୍ ହେଲେ ଆପଣ ତୁରନ୍ତ ଘରେ କାହାକୁ ନା କାହା ସାଙ୍ଗରେ ସେୟାର କରନ୍ତୁ, ଜଣାନ୍ତୁ, ଜିନିଷଟା ଦେଖନ୍ତୁ। ଯଦି ସେଇଟା କିଛି ହେଇନଥିବ ତାହେଲେ ସେଇଠି ସଲ୍ଭ। ଭିଡ଼ିଓଟା ଏଇ ପର୍ପଜରେ ବନେଇଛି। ତ ଭାବୁଛି ସମସ୍ତେ ପ୍ରୋବ୍ଲେମଟା ବୁଝିଥିବେ। ସୋ ଦେଖନ୍ତୁ, ଏଇ ଜିନିଷଟାକୁ ଟିକେ ସେୟାର କରିବେ ସବୁଆଡ଼େ। ମୁଁ ଏଠାରେ କମେଣ୍ଟ, ସବସ୍କ୍ରାଇବ୍, ଲାଇକ୍ ପାଇଁ କିଛି କହୁନି। ଭିଡ଼ିଓଟା ଓନ୍ଲି ସେୟାର, ବାସ୍। ଏମିତି ଭୁଲ କେହି କରିବେନି। ଆଉ ଆପଣମାନେ ସେୟାର କରିକି ଟିକେ ଲୋକଙ୍କୁ ଜଣେଇ ଦିଅନ୍ତୁ। ଏଇଟା ହେଉଛି ଆୱାରନେସ୍। ଓକେ। ତ ସାଙ୍ଗମାନେ ଫାଇନାଲି ଇଏ ଦେଖନ୍ତୁ, ବୋଉ ପୁରା ଏକଦମ ବହୁତ ଭଲ ଅଛି, ବଢ଼ିଆ ଅଛି। ବୋଉ, କେମିତି ଲାଗୁଛି?
ଭଲ ଲାଗୁଛି।
ଏମିତି କୁନ୍ଥଉଛୁ କାହିଁ, ହସି କହୁନୁ।
ଭଲ ଲାଗୁଛି ବା ଆଉ।
ହଁ, ଭଲ ଲାଗୁଛି। ଇଞ୍ଜେକ୍ସନଟା କେମିତି ଲାଗିଲା ଟିକେ କହିଲୁ? ଚାରି ଚାରିଟା ଇଞ୍ଜେକ୍ସନ।
ମୋ ବଥା ହେଇଯାଇଛି।
ବଥା କୋଉଟା ଅଧିକ, ପିଚାଟା ନା ହାତଟା ନା ଭେନ୍ଟା?
ପିଚା ସବୁଆଡ଼େ।
ସବୁଆଡ଼େ। ତ ସାଙ୍ଗମାନେ ଦେଖନ୍ତୁ, ଏଥିରୁ ଆମକୁ ଶିଖିବାର ଅଛି ଫାଇନାଲି କି କିଛି ପ୍ରୋବ୍ଲେମ୍ ହେଲା ତୁରନ୍ତ ସମସ୍ତଙ୍କୁ ଜଣାନ୍ତୁ। ହେଣିକି ଯାହା ହବ, ସମସ୍ତେ ଯାହା ଡିସିସନ୍ ନେବେ, ଦେଖିଦେଲେ ପରେ, ଦେଖିଦେଲା ପରେ ସଲ୍ଭ ହେଇଯାଉଛି ସେଟା। ଓକେ, ରହିଲୁ, ପୁଣି ଦେଖ ନେକ୍ସଟ ଭିଡ଼ିଓ। ସେ ସମସ୍ତେ ଘରେ ରୁହନ୍ତୁ। ତ ସାଙ୍ଗମାନେ, ବାସୁ ଭାଇ ସାଙ୍ଗରେ ଯେଉଁ ଭିଡ଼ିଓଟା ଛାଡ଼ିଥିଲେ ସେଇଥିରେ ବି ବହୁତ ସାରା ଆପଣମାନେ ପ୍ୟାର ଦେଇଛନ୍ତି, ଡିପିଟିଂ ଶୋରେ ବି ପ୍ୟାର ଦେଇଛନ୍ତି ଆଣ୍ଡ ଏଥିରେ welcome ଭିଡ଼ିଓରେ ବହୁତ ସାରା ପ୍ୟାର ଦେଇଛନ୍ତି। ଆଶା କରୁଛି ଏମିତି ଆପଣମାନଙ୍କ ପ୍ୟାର ଦେଇ ଚାଲିଥିବେ। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ।